ଭୋକର ଜ୍ୱାଳା ମୃତ୍ୟୁ ମିସାଇଲକୁ ଭେଦ କରୁଛି। ଯୁଦ୍ଧ ବିଭୀଷିକା ଭିତରେ ଚାଲିଛି ଖାଦ୍ୟ ଅନ୍ୱେଷଣ। ପରିବାର ମୁହଁରେ ଆହାର ପାଇଁ ମୃତ୍ୟୁ ସହ ଅହରହ ସଂଘର୍ଷ। ପାଦେ ପାଦ ପକାଇବାକୁ ବଳ ନାହିଁ, ତଥାପି ଲକ୍ଷ୍ୟ ଦାନା ସଂଗ୍ରହ। ନ ଚାହିଁବି ଯୁଦ୍ଧର କାଳକୋଠରୀ ଭିତରେ ବନ୍ଦୀ ହୋଇଯାଇଛି ଭବିଷ୍ୟତ। ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଛାତ, ନା ଭୋକିଲା ପେଟକୁ ଶାନ୍ତ କରିବାକୁ ଦାନା। ଇସ୍ରାଏଲ ହମାସ ଯୁଦ୍ଧ ଏମାନଙ୍କୁ ଗରିବୀ ସୀମାରେଖା ତଳୁ ଠେଲି ଦେଇଛି। ବୋମାମାଡ଼ରେ କୁଡ଼ିଆ ଘର କୁଢ଼ କୁଢ଼ ଧ୍ୱଂସାବଶେଷ ତଳେ ଦବି ଯାଇଛି, ଆଉ ଆହାର ଥାଳି ଭାଙ୍ଗି ଯାଇଛି। ଆତଙ୍କୀ ଓ ଆଇଡିଏଫ୍ର ସଂଘର୍ଷ ମଧ୍ୟରେ ବେଘର ହୋଇଛନ୍ତି ଶତାଧିକ ନିରୀହ। ପୁଣି ସେନାର କଠୋର କାର୍ଯ୍ୟାନୁଷ୍ଠାନ ସମ୍ପର୍କୀୟଙ୍କୁ ଛଡ଼ାଇ ନେଇଛି। ଇସ୍ରାଏଲ ଓ ହମାସ ଯୁଦ୍ଧ ଗାଜାବାସୀଙ୍କ ଭାଗ୍ୟ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯୁଦ୍ଧ ପାଇଁ ଗାଜାବାସୀଙ୍କୁ ମାଡ଼ି ବସିଛି କ୍ଷୁଧା। ଭୋକ ପାଇଁ ପ୍ରତି ମୁହୂର୍ତ୍ତରେ ପରକୁ ଭରସା କରିବାକୁ ପଡୁଛି। ଶେଷ ଆଶା ପାଲଟିଛି ଜାତିସଂଘ ଓ ଅନ୍ୟ ଦେଶର ହାତଟେକା। ସହାୟତା ପହଞ୍ଚିବା ବିଳମ୍ବ ହେଲେ ଖାଲି ପେଟରେ ଶୋଇବାକୁ ପଡୁଛି। ଏଭଳି ସ୍ଥିତି ଏବେ ଗାଜା ସହରରେ। ଆହାର ମୁଠେ ପାଇଁ କୁନିପାଦ ଅହରହ ମୃତ୍ୟୁର ଜ୍ୱାଳାମୁଖୀରେ ଘୂରି ବୁଲୁଛି। ରାତି ପାହିବା ମାତ୍ରେ ପରିବାର ପାଇଁ ଖାଦ୍ୟ ସଂଗ୍ରହ ପାଲଟି ଯାଉଛି ମିଶନ। ପ୍ଲାଷ୍ଟିକ୍ ପାତ୍ର ଖଣ୍ଡେ ଧରି କେତେବେଳେ ଶରଣାର୍ଥୀ କେନ୍ଦ୍ର ତ ଆଉ କେତେବେଳେ ବିଦ୍ୟାଳୟ ପରିସର ଏବଂ ରାସ୍ତାକଡ଼ର ଅସ୍ଥାୟୀ ଶିବିର ନିକଟରେ ସଂଘର୍ଷ କରୁଛନ୍ତି ଛୋଟ ଛୋଟ ପିଲା। ସତେ ଯେମିତି ଅଦିନିଆ ଝଡ଼ ପରି ଅତର୍କିତ ଯୁଦ୍ଧ ଏମାନଙ୍କ ମୁହଁରୁ ଛଡ଼ାଇ ନେଇଛି ହସ, ଆଉ ଖାଦ୍ୟ ମିଳିବା ପରେ ମୁହଁରେ ଫୁଟୁଛି ଆଶ୍ୱସ୍ତିର ସ୍ମିତହାସ୍ୟ। ଜଣେ କି ଦୁଇ ଜଣ ନୁହେଁ, ଗାଜା ସହରର ଶହ ଶହ ପିଲାଙ୍କ ଭାଗ୍ୟ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ହମାସର ଯୁଦ୍ଧ। ଇସ୍ରାଏଲ ହମାସ ଯୁଦ୍ଧ ଯୋଗୁଁ ଗାଜାର 85% ଲୋକ ବିସ୍ଥାପିତ ହୋଇଛନ୍ତି। ସେମାନଙ୍କ ପାଖରେ ଆବଶ୍ୟକ ଅନୁଯାୟୀ ରିଲିଫ ସାମଗ୍ରୀ ପହଞ୍ଚି ପାରୁନି। ଇସ୍ରାଏଲ ସେନାର ଗୁଳିମାଡ଼ ଭୟରେ ହମାସ ପୋଲିସ ହାତ ଟେକି ଦେଇଛି। ଶରଣାର୍ଥୀ କେନ୍ଦ୍ର ମଧ୍ୟକୁ ପଶି ପାରୁନାହିଁ ରିଲିଫ ଗାଡ଼ି। ଫଳରେ ଦିନକୁ ଦିନ ଲୋକଙ୍କ ଅବସ୍ଥା ଦୟନୀୟ ହେବାରେ ଲାଗିଛି। ଏପଟେ ଆମେରିକା ରାଷ୍ଟ୍ରପତିଙ୍କ ଯୁଦ୍ଧ ବିରାମ ସୂଚନା ପୀଡ଼ିତଙ୍କ ପୀଡ଼ାରେ ସାମାନ୍ୟ ମଲମ ଲଗାଇଛି। ଆସନ୍ତା ସୋମବାର ସୁଦ୍ଧା ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ଖୁବ୍ ଶୀଘ୍ର ହମାସ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବିରାମ ଚୁକ୍ତି ସ୍ୱାକ୍ଷର ହେବାକୁ ଯାଉଛି। ଆମେରିକା, ଇସ୍ରାଏଲ, ମିଶର ଓ କତରର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତାଙ୍କ ମଧ୍ୟରେ ଆଲୋଚନା ଶେଷ ହୋଇଥିବା ବେଳେ ଏହା ଉପରେ ଖାଲି ଅନ୍ତିମ ମୋହର ଲାଗିବ। ବାଇଡେନଙ୍କ ଏହି ସୂଚନା ପରେ ଗାଜାରେ ପୁଣି ଥରେ ଶାନ୍ତିର ସୂର୍ଯ୍ୟୋଦୟ ହେବା ନେଇ ଆଶା ଉଜ୍ଜୀବିତ ହୋଇଛି। ଆକାଶ ମାର୍ଗରୁ ବନ୍ଦ ହେବ ମିସାଇଲର କୋକୁଆ ଭୟ, ଆଉ ଲୋକ କୋଳାହଳରେ ପୁଣି କମ୍ପିବ ଗାଜା ସହର। Bureau report, Prameya News 7 Digital.